କୋରାପୁଟ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ। ସ୍ଥାନୀୟ ଆଞ୍ଚଳିକ ଆର୍ଟ ଗ୍ୟାଲେରୀଠାରେ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କୋରାପୁଟ ଜିଲ୍ଲା ପ୍ରଶାସନ ସହଯୋଗରେ ଏହା ଉଦ୍ଘାଟିତ ହୋଇଛି। ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଜିଲ୍ଲାପାଳ ବି ଏଥିରେ ସାମିଲ ହୋଇଥିଲେ।
ପ୍ରଶାସନର ସହଯୋଗରେ ଆମେ ଗୋଟେ ୱାଟର କଲର କ୍ୟାମ୍ପ କରୁଛୁ, ଯେଉଁଥିରେ କି ଓଡ଼ିଶାର 15 ଜଣ ଯୁବ ଚିତ୍ରଶିଳ୍ପୀ, ୟଙ୍ଗ ଚିତ୍ରଶିଳ୍ପୀ ମାନେ ଅଂଶଗ୍ରହଣ କରିଛନ୍ତି। ଆମର ଯୋଉ ନେଚର ରହିଛି, ଯୋଉ ଦେଓମାଳିର ଯୋଉ ବ୍ୟୁଟି ରହିଛି, ତାକୁ ସେମାନେ କଲର ମାଧ୍ୟମରେ, ରଙ୍ଗ ମାଧ୍ୟମରେ ତାଙ୍କର କ୍ୟାନଭାସରେ ତାକୁ ରୂପ ଦେଉଛନ୍ତି। ଆମେ ସାରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ବୁଲିଛୁ, ବିଭିନ୍ନ ଦେଖିଛୁ, କିନ୍ତୁ ଆମ ଓଡ଼ିଶାର ଏଇ ଯୋଉ ସୌନ୍ଦର୍ଯ୍ୟ, ମୁଁ ତ ଜଣେ ଶିଳ୍ପୀ ହିସାବରେ ମୋ ପାଇଁ ଆଜି ଗୋଟେ ସବୁଠୁ ବ୍ୟୁଟିଫୁଲ ଡେ ଥିଲା।